ବଢୁଛି ଖରାର ତାତି। ଏହି ତାତି ବାଧୁନି ନିର୍ବାଚନ ନିଶାରେ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଜେପିର ବିଧାୟକ ପ୍ରାର୍ଥୀ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁ ଘୋଷଣା ହୋଇସାରିଛି। ବିଜେଡିର ବିଧାୟକ ପ୍ରାର୍ଥୀ ଯୁବ ବିଜେଡି ସଭାପତି ଡକ୍ଟର ବ୍ୟୋମକେଶ ରାୟଙ୍କର ନାଁ ଉପରେ ମୋହର ବାଜିଛି। ଏତିକିବେଳେ କଂଗ୍ରେସ ବିଧାୟକ ପ୍ରାର୍ଥୀ କିଏ ହେବ ତାହାକୁ ନେଇ ଜାରି ରହିଛି ସସ୍ପେନ୍ସ। ପ୍ରାର୍ଥୀ ଦୌଡ଼ରେ ଅମିୟ ମହାପାତ୍ର, ଦିଗମ୍ବର ଦାସ, ସତ୍ୟାନନ୍ଦ ରାଉତ। 2009 ସାଧାରଣ ନିର୍ବାଚନ ସମୟରେ ଅମିୟ ମହାପାତ୍ରଙ୍କୁ ପ୍ରଥମେ ପ୍ରାର୍ଥୀ କରିଥିଲା ଦଳ। ସେ ପୂର୍ବତନ ବିଧାୟକ ବିଜୟ ନାୟକଙ୍କଠାରୁ ପରାଜିତ ହୋଇଥିଲେ। 2014 ସାଧାରଣ ନିର୍ବାଚନ ସମୟରେ ଦଳ ଦ୍ୱିତୀୟବାର ତାଙ୍କୁ ଭରସା କରିଥିଲା। ସେ ପୁଣି ଚାନ୍ଦବାଲିର ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କଠାରୁ ହାରିଥିଲେ। 2019 ସାଧାରଣ ନିର୍ବାଚନ ସମୟରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ବଦଳାଇ ଦିଗମ୍ବର ଦାସଙ୍କୁ ଟିକେଟ୍ ଦେଇଥିଲା। ବ୍ୟୋମକେଶ ରାୟ ପୁଣି ଦିଗମ୍ବରକୁ ପରାଜୟର ସ୍ୱାଦ ଚଖାଇଥିଲେ। 2009, 2014 ଓ 2019 ନିର୍ବାଚନରେ କଂଗ୍ରେସର ଭୋଟ ହାର କ୍ରମଶଃ ତଳକୁ ଖସିଛି। ସେପଟେ ସତ୍ୟାନନ୍ଦ ରାଉତ 2009 ମସିହାରୁ ଏଯାଏଁ ଟିକେଟ୍ ଲବିରେ ଅଛନ୍ତି। ତେବେ ଏହି ତିନି ନେତା ଟିକେଟ୍ ପାଇବେ ବୋଲି କହି ବୁଲୁଛନ୍ତି ସମର୍ଥକ। ଚାନ୍ଦବାଲିରୁ କଂଗ୍ରେସର କିଏ ହେବ ବିଧାୟକ ପ୍ରାର୍ଥୀ, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଅମିୟ ହ୍ୟାଟ୍ରିକ୍ ଟିକେଟ୍ ପାଇବାର ଆଶା ବାନ୍ଧିଛନ୍ତି। କେହି କେହି କହୁଛନ୍ତି, ଦିଗମ୍ବର ଦାସଙ୍କୁ ଦଳ ଏଥର ରିପିଟ୍ କରିବାର ବହୁତ ସମ୍ଭାବନା ରହିଛି। ସେହିପରି ପୁରୁଣା ମୁହଁ ବଦଳରେ ନୂଆ ଚେହେରା ଦେଇପାରେ ବୋଲି ଆଲୋଚନା ହେଲାଣି। ତେବେ କଂଗ୍ରେସ ମନମୋହନ ସାମଲ ଓ ବ୍ୟୋମକେଶ ରାୟଙ୍କ ବିରୁଦ୍ଧରେ କାହାକୁ ପ୍ରାର୍ଥୀ କରାଇବ, ତାହା ଦେଖିବା ବାକି ରହିଲା।